ଜାତୀୟ ଶିକ୍ଷାନୀତି 2020କୁ ଆଜି 5 ବର୍ଷ ପୂରଣ ହୋଇଛି। ଦେଶରେ ଅନ୍ତର୍ଭୁକ୍ତୀକରଣ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଶିକ୍ଷା ବ୍ୟବସ୍ଥାରେ ଜାତୀୟ ଶିକ୍ଷାନୀତି ମୂଳଦୁଆ ପକାଇଛି। ପାଠ୍ୟପୁସ୍ତକ ଏବଂ ପରୀକ୍ଷାରେ ନମ୍ବର ଆଦି ମଧ୍ୟରେ ଶିକ୍ଷାକୁ ସୀମିତ ନ ରଖି ବିଦ୍ୟାଳୟର ବାତାବରଣକୁ ଅଧିକ ବିକଶିତ କରିବା ଲକ୍ଷ୍ୟ ନେଇ ଏହି ନୀତି ପ୍ରଚଳନ କରାଯାଇଛି। ଏ ସମ୍ପର୍କରେ ଶୁଣନ୍ତୁ ଏକ ରିପୋର୍ଟ।
ଶୈକ୍ଷିକ ବାତାବରଣ ସଂସ୍କାର ମାଧ୍ୟମରେ ନୂତନ ଜାତୀୟ ଶିକ୍ଷାନୀତିର ପ୍ରଭାବ ପ୍ରତ୍ୟେକ କ୍ଷେତ୍ରରେ ପରିଦୃଶ୍ୟ ହେଉଛି। ଜାତୀୟ ଶିକ୍ଷାନୀତି 8,90,000 ବିଦ୍ୟାଳୟରେ 4 କୋଟି 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଉପକୃତ କରିଛି। ଏହା ମାଧ୍ୟମରେ 1000ରୁ ଅଧିକ ଆଇଏସ୍ଏଲ୍ ଭିଡିଓ ଏବଂ କଥୋପକଥନ ପୁସ୍ତକ ବିକଶିତ ହୋଇଛି। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ଏବେ 50% ଦକ୍ଷତା ଆଧାରିତ ପ୍ରଶ୍ନକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନୀତି ଅଧୀନରେ ନିଷ୍ଠା ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ଦ୍ୱାରା 4 ଲକ୍ଷରୁ ଅଧିକ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ବାଲବାଟିକା, ଯାଦୁଇ ପିଟାରା ଏବଂ ପ୍ରଶସ୍ତ ଆପ୍ ସମେତ ଅନ୍ୟାନ୍ୟ ପଦକ୍ଷେପ ବହୁଭାଷୀ ଏବଂ ସାମଗ୍ରିକ ଶିକ୍ଷାକୁ ପ୍ରୋତ୍ସାହନ ପ୍ରଦାନ କରିଛି। ଭାରତୀୟ ଭାଷାକୁ ପ୍ରୋତ୍ସାହନ ପ୍ରଦାନ ସହିତ ଆଞ୍ଚଳିକ ବୈଷମ୍ୟ ହ୍ରାସ କରିବାରେ ଏହି ନୀତି ସହାୟକ ହୋଇଛି। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ଉନ୍ନତି କରିବାର ସୁଯୋଗ ଜାତୀୟ ଶିକ୍ଷାନୀତି ସୃଷ୍ଟି କରିପାରିଛି। ଏ ସମ୍ପର୍କରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ସତ୍ୟକାମ ମିଶ୍ର କୁହନ୍ତି।
2020 ମସିହା ପର୍ଯ୍ୟନ୍ତ ଆମର ଯେଉଁ ଶିକ୍ଷାନୀତି ଥିଲା, ସେଟା ମୁଖ୍ୟତଃ ଯେଉଁ ବ୍ରିଟିଶ ପିରିୟଡ଼ର ଯେଉଁ ଶିକ୍ଷା ବ୍ୟବସ୍ଥା, ପ୍ରାୟ ସେଇ ବ୍ୟବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ହେଇନଥିଲା। କିନ୍ତୁ ତାର ମୂଳ ଢାଞ୍ଚା ଯାହା ଥିଲା ପ୍ରାୟ ସେୟା ଥିଲା। କଠିନ ବା ଅନମନୀୟ ବ୍ୟବସ୍ଥା ଥିଲା, ଯେଉଁଥିରେ ପିଲାମାନଙ୍କୁ ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତର ଦେଇକରି ପାଠ ପଢ଼ିବା ପାଇଁ ହେଉଥିଲା। ଗୋଟେ ନମନୀୟ ଶିକ୍ଷା ବ୍ୟବସ୍ଥା ନଥିଲା। ପାଠ ପଢ଼ାକୁ ସବୁ ବିଭାଗୀକରଣ କରିଦିଆଯାଇଥିଲା। ଆର୍ଟ, ସାଇନ୍ସ, କମର୍ସ ଏ ପ୍ରକାର କରିଦିଆଯାଇଥିଲା ଯେ ଆର୍ଟସ ପଢ଼ିବ ସାଇନ୍ସ ପଢ଼ିପାରିବନି, ସାଇନ୍ସ ପଢ଼ିବ କମର୍ସ ପଢ଼ିପାରିବ, ଇଞ୍ଜିନିୟରିଂ ପଢ଼ିବ ମେଡ଼ିକାଲ ପାଠ ପଢ଼ିପାରିବନି। ଏ ପ୍ରକାର ସବୁ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ କରିଦିଆଯାଇଥିଲା।
ନୂତନ ଜାତୀୟ ଶିକ୍ଷାନୀତି ନୂଆ ଭବିଷ୍ୟତ ଗଠନରେ ମାର୍ଗଦର୍ଶକ ସାଜିଛି। ଶିକ୍ଷା ଜୀବିକା ନୁହେଁ, ବରଂ ଜୀବନ, ବ୍ୟକ୍ତିତ୍ୱ ଓ ମୂଲ୍ୟବୋଧ ଗଠନର ମାଧ୍ୟମ ବୋଲି ନୂତନ ଶିକ୍ଷାନୀତି ପ୍ରମାଣିତ କରିଛି। ଆକାଶବାଣୀ କଟକ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।